SIR, Special Intensive Revision Bill, ଯେଉଁଠି ବିଏଲ୍ଓ ମାନେ ଉପଯୁକ୍ତ ତଥ୍ୟ କଲେକ୍ଟ କରି ଭୋଟରମାନଙ୍କୁ ଏକ ଉପଯୁକ୍ତ ଆଇଡେଣ୍ଟିଫିକେସନ ମାଧ୍ୟମରେ ଭୋଟ ଦେବାର, ଯାହାକି ଭୋଟ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ଏହା ଏକ ମାଧ୍ୟମ ବୋଲି କହିପାରିବା ବା ଜରିଆ ବୋଲି କହିପାରିବା। ଯେଉଁଠି ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିଲ୍ ଏସ୍ଆଇଆର୍କୁ କ'ଣ ପାଇଁ କେତେ ବିରୋଧ କରାଯାଉଛି, ଯାହା ପର୍ଟିକୁଲାରଲି ଯାହା ନ୍ୟୁଜ୍ ଆସୁଛି, ଯେଉଁଟାକି 58.2 ଲାକ୍ସ, ଯାହାକି କେବଳ ୱେଷ୍ଟବେଙ୍ଗଲ ରିଜନରୁ ଯାହାକି ଲୋକମାନଙ୍କୁ ହଟେଇ ଦିଆଗଲାନି କେବଳ ଏସ୍ଆଇଆର୍ ପାଇଁକି। ତେବେ ଏଇ ଯେଉଁ ଶରଣାପନ୍ଥୀ ମାନେ ରହିଛନ୍ତି, ବିଶେଷ ଭାବରେ କ'ଣ ବାଂଲାଦେଶୀ ଅଟନ୍ତି କି? ଯଦି ବାଂଲାଦେଶୀ ଅଟନ୍ତି ଆଉ ବାଂଲାଦେଶୀ ମାନେ ଯଦି ୱେଷ୍ଟବେଙ୍ଗଲ ରିଜନରୁ ଫେରି ଯାଉଛନ୍ତି, ତେବେ କ'ଣ ଆଜି ଯେଉଁ ପରିସ୍ଥିତି ଉପୁଜୁଛି ଆଉ ଯେଉଁ ବେଙ୍ଗଲରେ ଏତେ ମାତ୍ରାରେ ହିଂସା ଉପୁଜୁଛି, ଯେଉଁଠି ଉସ୍ମାନ ହାଦି ଯିଏକି ଗ୍ରେଟର ବାଂଲାଦେଶ ଯେଉଁ ମ୍ୟାପ୍ ଜାରି କରିଥିଲେ, ଯେଉଁଥିରେ ସେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ରିଜନକୁ ମଧ୍ୟ ରଖିଥିଲେ, ସେଇ ଉସ୍ମାନ ହାଦିଙ୍କର ଯାହାକି ମୃତ୍ୟୁ ଘଟିଛି, ଯେଉଁଥିପାଇଁ ବିଶେଷ ଭାବରେ ବାଂଲାଦେଶୀ ମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଦୁଇଟି କାରଣକୁ ନେଇ ଆପଣ କହିପାରିବେ, ଶେଖ ହସିନାଙ୍କର ବିରୋଧୀ ଥିଲେ କିଏ ନା ଉସ୍ମାନ ହାଦି, ଯାହାକୁ ରଖିଛି କିଏ ନା ଆପଣଙ୍କର ଇଣ୍ଡିଆ। ଇଏ ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହଉଛି ହୁଏତ ଏସ୍ଆଇଆର୍, ଯୋଉ ଏସ୍ଆଇଆର୍ ପାଇଁକି ଆପଣଙ୍କର ଯୋଉ ବାଂଲାଦେଶୀ ମାନେ ଶରଣାପନ୍ଥୀ ଭାବେ ରହିଥିଲେ କୋଉଠି ନା ବାଂଲାଦେଶରେ, ସରି, ୱେଷ୍ଟବେଙ୍ଗଲରେ, ସେମାନଙ୍କୁ ବିଦା ହେବା ପାଇଁ ପଡୁଛି ଯାହାକି ଆପଣଙ୍କର ବାଂଲାଦେଶକୁ, ମାନେ ୱେଷ୍ଟବେଙ୍ଗଲରୁ ବାଂଲାଦେଶକୁ ଯିବା ପାଇଁ ପଡୁଛି। ତେବେ କ'ଣ ଏହା ଏକ କାରଣ ହୋଇପାରେ, ଯୋଉଠି ବାଂଲାଦେଶୀ ମାନେ ଇଣ୍ଡିଆ ଭିତରେ ରହିପାରିବେନି ବା ୱେଷ୍ଟବେଙ୍ଗଲରେ ରହିପାରିବେନି, ସେଥିପାଇଁ ଯୋଉ ଇଣ୍ଡିଆନ ମାନେ ରହିଛନ୍ତି, ହିନ୍ଦୁ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାଂଲାଦେଶରେ ବିରୋଧ କରାଯାଉଛି, ଯୋଉଥିପାଇଁ ଇଣ୍ଡିଆ ଏମ୍ବାସି ଉପରକୁ ଚପଲ ଫିଙ୍ଗା ଯାଉଛି? ଏସବୁ ରିଜନକୁ ନେଇ ଆମେ ଆଜି ସେସନରେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. Yes ପିଲେ, ଆପଣମାନେ ଠିକ ଶୁଣିଛନ୍ତି, ଏସ୍ଆଇଆର୍ ଯାହା ହେଉଛି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବିଲ୍, ଯୋଉଠି ଆପଣଙ୍କର ବାଂଲାଦେଶର ବିଶେଷ ଭାବରେ ଶରଣାପନ୍ଥୀ ମାନେ ବିଦା ହେଉଛନ୍ତି କେଉଁଠୁ ନା ୱେଷ୍ଟବେଙ୍ଗଲ ରିଜନରୁ, ଯୋଉଠି ପାଖାପାଖି ଆପଣଙ୍କର 58.2 lakhs people ଯୋଉଠି ଶରଣାପନ୍ଥୀ ଭାବେ ରହିଥିଲେ, ଯାହାଙ୍କ ଏସ୍ଆଇଆର୍ ଆସିବା ଫଳରେ ସେମାନଙ୍କର ଭୋଟର ଲିଷ୍ଟକୁ ବାଜ୍ୟାପ୍ତି କରାଯାଉଛି ଏବଂ ତାଙ୍କୁ ବିଦା କରିଦିଆଯାଉଛି, ଯୋଉଠି 1.9 କ୍ରୋଡ଼ ଲୋକଙ୍କୁ ନୋଟିସ୍ ମଧ୍ୟ ହୋଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯୋଉ ୱେଷ୍ଟବେଙ୍ଗଲ ରିଜନରେ ଆପଣମାନେ ଦେଖିପାରୁଥିବେ, ଯୋଉ ଆପଣଙ୍କର ସାଉଥ ପାରଗନା, ଇଏ ଆପଣଙ୍କର 16 ଲାଖ ଶରଣାପନ୍ଥୀ ମାନେ ଯୋଉଠିକି ବସବାସ କରୁଥିଲେ। ଯୋଉଠି ଆପଣ ଦେଖିପାରୁଥିବେ ନର୍ଥ ପାରଗନା, ଯୋଉ ନର୍ଥ ପାରଗନା ରହିଛି, ଏଠି ଆପଣଙ୍କର 11 ଲକ୍ଷ ଶରଣାପନ୍ଥୀ ବସବାସ କରୁଥିଲେ। ଆଉ ଇଏ ରହିଛି ଆପଣଙ୍କର ମୁର୍ଶିଦାବାଦ, ଯେଉଁଠି 10 ଲକ୍ଷ ରୁ ଅଧିକ ଲୋକ ଯାହାକି ଶରଣାପନ୍ଥୀ ଭାବେ ବାସ କରୁଥିଲେ। ଏ ତିନୋଟି ରିଜନ ପିଲେ। ଆଉ ଯେଉଁ ମୁର୍ଶିଦାବାଦ ହଉଛି ବାବ୍ରି ମସଜିଦ ଯୋଉଠି ହେବା ପାଇଁ ଯାଉଛି ବା ଷ୍ଟାର୍ଟ ମଧ୍ୟ ହେଇସାରିଛି, ବଟ୍ ଉଡ଼ି ଉଡ଼ି ଖବର ଆସୁଛି ଯୋଉଠିକି 58 ଲକ୍ଷ ଟଙ୍କା ଯାହାକି କଲେକ୍ଟ ମଧ୍ୟ କରାଯାଇଥିଲା ଆଣ୍ଡ ଯାହାକୁ ସିଷ୍ଟର ଆଣ୍ଡ ବ୍ରଦର, ଭାଇ ଭଉଣୀ ଯାହାକୁ ମୁଖ୍ୟ କରାଯାଇଥିଲା, ସେମାନେ ତାକୁ ନେଇ ଚାଲି ଯାଇଛନ୍ତି। ଏହା ଖବର ଆସୁଛି, କେଦୂର ସତ କେଦୂର ମିଛ ମୁଁ କହିପାରିବି ନାହିଁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ କ'ଣ ଜାଣିଛନ୍ତି? ଯୋଉଠି ଏଇ ଯୋଉ ରିଜନ ରହିଛି ୱେଷ୍ଟବେଙ୍ଗଲ ରିଜନ, ଏଠାରେ ବିଶେଷ ଭାବରେ ଶରଣାପନ୍ଥୀ ମାନେ ବାସ କରୁଛନ୍ତି ଆଉ ବେଶୀ ପ୍ରାୟତଃ ହଉଛନ୍ତି ଆପଣଙ୍କର ବାଂଲାଦେଶୀ ମାନେ। ତେବେ ଆଜି ବାଂଲାଦେଶ ସହିତ ସମ୍ପର୍କ ଖରାପ ହେଇଛି ଭାରତର। ତେବେ ଏଇ ଯୋଉ କଜ୍ ଗୁଡ଼ିକ ରହିଛି, ଏହା ଭିତରେ ଆମେ ଯଦି ଏସ୍ଆଇଆର୍ କୁ ଦେଖୁଛେ, ଯୋଉଠି 24 ଯୋଉ ଏସ୍ଆଇଆର୍ ରହିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିଲ୍, ଏଠି 58.2 ଲକ୍ଷ ଯାହାକି ଏସ୍ଆଇଆର୍ ଫଳରେ ଲୋକମାନଙ୍କୁ ବା ଭୋଟର ଲିଷ୍ଟକୁ ବାଜ୍ୟାପ୍ତି କରାଯାଉଛି। ବଟ୍ ଆପଣ ଜାଣିଲେ ହସିବେ, ଯେଉଁଠି 24 ଲକ୍ଷ ଲୋକ ଏଥିରୁ ଡେଥ୍ ଅଟନ୍ତି, ମାନେ ମରି ଯାଇଛନ୍ତି। 19 ଲକ୍ଷ ଲୋକ ଯାହାକି ପ୍ଲେସ୍ ଚେଞ୍ଜ କରିସାରିଛନ୍ତି, ଯୋଉଠି 1.3 ଲାଖ ଲୋକ ମିସିଂ ଅଛନ୍ତି, ତାହା ସହିତ ସେମାନଙ୍କର ଭୋଟର ଲିଷ୍ଟ ଅଛି। ତାହେଲେ ସେ ଭୋଟ ଦେଉଥିଲା କିଏ? ସେ ଭୋଟ ଦେଉଥିଲା କିଏ? ସେ ଭୋଟ କେଉଁ ପାର୍ଟି ତାହେଲେ କାଉଣ୍ଟ କରୁଥିଲା ବା କୋଉ ପାର୍ଟି ପାଇଁକି ଏହା ଯାହାକି ଭୋଟ ବ୍ୟାଙ୍କ ସାଜିଥିଲା? ଆଉ ଯଦି ହିସାବ କରାଯାଏ ପ୍ରତିଟି ଫ୍ୟାମିଲିର, ଯାହାକି ଛଅ ଛଅଟି ସନ୍ତାନ ସନ୍ତତି ଅଟନ୍ତି ୱେଷ୍ଟ ବଙ୍ଗାଲ ରିଜନରେ। ଭାବନ୍ତୁ, ଇଏ ହଉଛି ସେଇ ରିଜନ ଯୋଉଠି ଆପଣଙ୍କର ଗୋଆ ରିଜନ କୁହନ୍ତୁ, ଯୋଉଠି 1 ଲକ୍ଷ, ଯୋଉ ଗୋଆରେ ଆପଣଙ୍କର 1 ଲକ୍ଷ ଯାହାକି ଶରଣାପନ୍ଥୀଙ୍କୁ ବିଦା କରାଯାଉଛି। ପୁଡୁଚେରୀରେ ସରିଛି ଯୋଉଠିକି ସେଇ 1 ଲକ୍ଷ ପାଖାପାଖି, ଲାକ୍ଷାଦ୍ୱୀପରେ ଯାହାକି 1400 ଏବଂ ରାଜସ୍ଥାନରେ 41 ଲକ୍ଷ ଆଣ୍ଡ କେରଳାରେ 25 ଲକ୍ଷ, ଗୁଜୁରାଟରେ ମଧ୍ୟ ଯାହାକି 70-72 ଲକ୍ଷ ଶରଣାପନ୍ଥୀଙ୍କୁ ମଧ୍ୟ ଏସ୍ଆଇଆର ଦ୍ୱାରା ହଟେଇ ଦିଆଯିବ, ଯାହା ଆଜି ନ୍ୟୁଜ ଆସୁଛି। ତେବେ ଯଦି ଆମେ ଦେଖିବା, ଏଇ ଯୋଉ ପ୍ରୋସେସ ରହିଛି, ଏଥିରେ ବି ଯଦି କିଛି ଲୋକ ବଞ୍ଚି ଯାଉଛନ୍ତି ଶରଣାପନ୍ଥୀ ଭାବେ ଇଣ୍ଡିଆରେ ରହିବା ପାଇଁ, ଆଗକୁ ଆସୁଛି ଆପଣଙ୍କର ଏନ୍ଆରସି। ଏଇ ଏନ୍ଆରସିରେ ଆପଣଙ୍କୁ କେବଳ ଆଧାର କାର୍ଡ ଆଉ ରାସନ କାର୍ଡ ଦେଇଦେଲେ ହେବ ନାହିଁ। ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ପୁରୁଣା ଜମିର ଯୋଉ ବାପାଙ୍କ ନାଁରେ ଯୋଉ ଜମି ରହିଥିଲା ବା ଆପଣଙ୍କ ନାଁରେ ଯୋଉ ଜମି ରହିଛି ତାର ଦଲିଲ ଏବଂ ବାପାଙ୍କର ପୂର୍ବ ଯୋଉ ରହିଛନ୍ତି ଆପଣଙ୍କର ବାପା, ତାଙ୍କର ଭୋଟର କାର୍ଡ, ଏସବୁର ପ୍ରୁଫ ଯାହାକି ରିକ୍ୱାରମେଣ୍ଟ ପଡ଼ିବ ଏନ୍ଆରସି ବେଳେ। ଆଉ ଏଠୁ ଖସି ଯାଇପାରିବେ ନାହିଁ। ତେଣୁ ପର୍ଟିକୁଲାର ଇଣ୍ଡିଆନ ଯିଏ ଯିଏକି ଷ୍ଟେଟରେ ରହିବେ, ସେଇମାନେ ହିଁ ରହିପାରିବେ। ବଟ୍ ଏଠି ଏସ୍ଆଇଆର କୁ ସବୁଠାରୁ ବେଶୀ ବିରୋଧ କରିବା ଲୋକ ହଉଛନ୍ତି କିଏ ନା ଇଏ ହଉଛନ୍ତି ମମତା ବାନାର୍ଜୀ। କଣ ଏସ୍ଆଇଆର ଯୋଉ ଲାଗିବା ଦ୍ୱାରା ଆଜି ଭୋଟ ବ୍ୟାଙ୍କ କମିଗଲା କି ଦିଦିଙ୍କର, ଯୋଉଥିପାଇଁ ଏଭଳି ସେଣ୍ଟେନ୍ସ ଦଉଛନ୍ତି, SIR stands for silent invisible ringing? ଅର୍ଥାତ୍ ଏ ଯୋଉ ଏସ୍ଆଇଆର ହଉଛି ସାଇଲେଣ୍ଟ ଇନଭିଜିବଲ ରିଙ୍ଗିଂ, ଅର୍ଥାତ୍ ମାନେ ଭୋଟ ଚୋରିର ନାରା। ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ପ୍ରକାର ଭୋଟ ଚୋରିର ନାରା, ଏଭଳି ଏକ ଫୁଲ ଫର୍ମ ଦଉଛନ୍ତି ଦିଦି। ତେବେ ଏଭଳି ଫୁଲ ଫର୍ମ ଦେବା ପଛରେ କଣ ଇଣ୍ଟେନସନ ରହିଛି ଦିଦିଙ୍କର, ଯେ ଏଇ ଦେବା ଦ୍ୱାରା କଣ ଆଉ କଣ କହୁଛନ୍ତି ନା ଯଦି ଏହାକୁ ବନ୍ଦ ନ କରାଯାଏ ତାହେଲେ ମୁଁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ବଟ୍ ତାହା ସମ୍ଭବ ହେବା କେଦୂର, ତାହା ତ ନିଶ୍ଚିତ ସମୟ କହିବ। ବଟ୍ ଏବେ ଯୋଉ ଫଟୋ ଜାରି ହଉଛି, ଯୋଉ ଶରଣାପନ୍ଥୀ ମାନେ ରହିଛନ୍ତି, ଯୋଉଠି ବିଏସ୍ଏଫ ଯବାନ ପ୍ରତିଦିନ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯାହାକି ବର୍ଡର ପାର କରୁଛନ୍ତି। କୋଉଠିକି ନା ବାଂଲାଦେଶକୁ ବର୍ଡର ପାର କରୁଛନ୍ତି, ଯାହାକି ବାଂଲାଦେଶକୁ, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ସେଇ ବାଂଲାଦେଶ ଶରଣାପନ୍ଥୀ ଯିଏକି 150 ଲୋକ ପ୍ରତିଦିନ ଯାହାକି ଯାଉଛନ୍ତି ବାଂଲାଦେଶକୁ। ତେବେ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ରିପୋର୍ଟ ଯାହାକି ଆସିବା ପାଇଁ ଯାଉଛି, ଯାହାକି ଏଇ ଏସ୍ଆଇଆର କୁ ନେଇ। ବଟ୍ ଯୋଉଠି ବାଂଲାଦେଶରେ ଏଭଳି ଏକ ଉତ୍ତପ୍ତ ବା ହିଂସାର ସମୟ ବ୍ୟାପିବାରେ ଲାଗିଛି, ଇଣ୍ଡିଆ କଣ ଆକ୍ସନ ନଉଛି ତାହା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏସ୍ଆଇଆର ଏକ ଭଲ ପଦକ୍ଷେପ କି ନାହିଁ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା ରହିଲା। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଆହୁରି ଇମ୍ପୋର୍ଟାଣ୍ଟ କିଛି ଇନଫର୍ମେସନ ରିକ୍ୱାରମେଣ୍ଟ ରହିଛି, ତ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ କରିବି। Thank you, thank you so much.